ସ୍ମାର୍ଟସିଟିରେ ପ୍ରିମିୟର ଲଣ୍ଡ୍ରି ସେବାର ଶୁଭାରମ୍ଭ ହୋଇଯାଇଛି। ପଟିଆରେ ଏହି ଅତ୍ୟାଧୁନିକ ଲଣ୍ଡ୍ରିର ଶୁଭାରମ୍ଭ ହୋଇଛି। ଏଠାରେ ଅତ୍ୟାଧୁନିକ ପ୍ରିମିୟମ୍ ଲଣ୍ଡ୍ରି, ଡ୍ରାଏ କ୍ଲିନିଂ ସେବା ଉପଲବ୍ଧ ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ତିନିଜଣ ଯୁବ କୁଶଳୀ ଶିଳ୍ପ ଉଦ୍ୟୋଗୀ ଏହି ଲଣ୍ଡ୍ରି କରିଛନ୍ତି। ତେବେ ସେହି ତିନିଜଣ ଯୁବ ଉଦ୍ୟୋଗୀ ହେଲେ ରାବେନ ପାଢ଼ୀ, ଶ୍ରୀକାନ୍ତ ନାୟକ ଏବଂ ପ୍ରିୟରଞ୍ଜନ ପଟ୍ଟନାୟକ। ସେପଟେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର, ବିଶ୍ୱ ଓଡ଼ିଶା ସମାଜ ଅଧ୍ୟକ୍ଷ କିଶୋର ଦ୍ୱିବେଦୀ, ଟାଟା ପାୱାର ସିଇଓ ବ୍ରହ୍ମାନନ୍ଦ ଦଣ୍ଡପାଟ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଓଡ଼ିଶାରେ ଆସିବାକୁ ଟାଇମ୍ ମିଳିଲା and we joined hands and we thought of starting this off.
Covid ଟାଇମ୍ରେ ଯଦି ସବୁଠୁ ବଡ଼ ଜିନିଷ ଆମେ ଶିଖିଛେ ଏଇ ଗୋଟେ ବର୍ଷ ଭିତରେ, ସେଇଟା ହେଉଛି କେମିତି ଆମେ ନିଜେ ସଫାସୁତୁରା ରହିବା। ହାତ ଧୋଇବାଠୁ ନେଇକିରି ନିଜର ମାସ୍କ ପିନ୍ଧିବାଠୁ ନେଇକି ସବୁ ଜିନିଷ ପ୍ରତି ଆମେ ବହୁତ ଯତ୍ନବାନ ହେଇଛେ ଆଉ ସଫାସୁତୁରା ରହିବାର ଆମର ଗୋଟେ ଲାଇଫ୍ର ଗୋଟେ ପ୍ରାୟୋରିଟି ହେଇଯାଇଛି। ଆଉ ଠିକ୍ ସେମିତି ଗୋଟେ ସ୍ମାର୍ଟନେସ୍ର ସହିତ ସଫା କରିବା ପାଇଁ ଭୁବନେଶ୍ୱରକୁ ଆସିକି ଟମ୍ବଲ୍ ଡ୍ରାଇ ପହଞ୍ଚିଛି। ଏଇଟା ଗୋଟେ ଏମିତି ବ୍ରାଣ୍ଡ ଯିଏକି ନ୍ୟାସନାଲ୍ ଲେବୁଲ୍ରେ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ତାର ଜାହିର କରିଛି ତାର ପ୍ରେଜେନ୍ସ। ଆଉ ଏଇଭଳିଆ ଗୋଟେ ପ୍ରିମିୟମ୍ ବ୍ରାଣ୍ଡ ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଛି ଯେ ହାଇଟେକ୍ କ୍ଲିନିଂନେସ୍, ହାଇଟେକ୍ ସଫାସୁତୁରା କରିବା ପାଇଁ ଲଣ୍ଡ୍ରି ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ଆମର ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନ୍ମାନଙ୍କ ପାଇଁ। ଆମ ସମସ୍ତଙ୍କ ଜୀବନ ଏତେ ବ୍ୟସ୍ତବହୁଳ ହୋଇଯାଇଛି ଯେ ଘରେ ସଫା କରିବା ପାଇଁ ବି କାହା ପାଖେ ସମୟ ଥାଏ, କାହା ପାଖେ ସମୟ ନଥାଏ। ଆଉ ସେଇ ଭିତରେ ବହୁତ ଗୁଡ଼ିଏ ଡେଲିକେଟ୍ ଜିନିଷ ବି ଥାଏ, ଯେଉଁଟା ତରତରିଆ ଭାବେ ଆମେ ସଫା କରିବା ପାଇଁ ଚେଷ୍ଟା କରିକି ଆମ ଡ୍ରେସ୍ ବି ଖରାପ ହେଇଯାଇପାରେ। କିନ୍ତୁ ସେଇଭଳିଆ ଡେଲିକେଟ୍ ଜିନିଷକୁ ପ୍ରିମିୟମ୍ ୱେରେ କ୍ଲିନ୍ କରିବା ପାଇଁ ଯଦି ପ୍ରିମିୟମ୍ ବ୍ରାଣ୍ଡ କିଛି ଅଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତାହେଲେ ଟମ୍ବଲ୍ ଡ୍ରାଇ ହେଉଛି ସେଇ ବ୍ରାଣ୍ଡ। ଆଉ ସେଇଟା ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ଆଉ ବହୁତ ଖୁସି ଯେ ଆଜି ତାର ଇନାଗୁରେସନ୍ରେ ମୁଁ ଗୋଟେ ପାର୍ଟ ହେଇପାରିଛି। ଆଉ ମୋ ତରଫରୁ ଏଣ୍ଟାୟାର ଟିମ୍କୁ, ଟମ୍ବଲ୍ ଡ୍ରାଇ କମ୍ପାନୀକୁ ଆଉ ତା ସହିତ ଏଇଠି ଯେଉଁ ଭେଞ୍ଚର ଷ୍ଟାର୍ଟ କରିଛନ୍ତି ଯେଉଁ ଯୁବପିଢ଼ି, ସେମାନେ ଗୋଟେ ଆସିଛନ୍ତି, ନିଜର ଗୋଟେ ଭେଞ୍ଚର ହିସାବରେ ଏଇଟାକୁ ନେଇଛନ୍ତି, ଗୋଟେ ଓଡ଼ିଶା ପାଇଁ ଆଉ ଭୁବନେଶ୍ୱର ପାଇଁ ଗୋଟେ ଗିଫ୍ଟ ବୋଲି ଆମେ କହିପାରିବା। ତ ସେଇ ଏଣ୍ଟାୟାର ଟିମ୍କୁ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା।
ଯେଉଁ କହିଲେ, ମୁଁ ତାଙ୍କ ସହିତ ଏକମତ। ପ୍ରଥମ କଥା, ଦ ଫାର୍ଷ୍ଟ ପ୍ରାୟୋରିଟି, କରୋନା ଆମକୁ ଶିଖେଇଛି କ୍ଲିନଲିନେସ୍, ଆଣ୍ଡ ଟମ୍ବଲ୍ ଡ୍ରାଏ ଆଜି ଯେଉଁ ଏଠି ଆସିଛି, ୱାର୍ଲଡ଼ କ୍ଲାସ୍ ଟେକ୍ନୋଲୋଜି ନେଇକି ଆସିଛି କ୍ଲିନଲିନେସ୍ର, ମୁଁ ସେଥିପାଇଁ ତାଙ୍କୁ ବଧାଇ ଜଣାଉଛି। ମୋର ବନ୍ଧୁ ପ୍ରିୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଦୁଇ ସାଥୀ, ସେମାନେ ଏ ଯେଉଁ ଭେଞ୍ଚର ନେଇଛନ୍ତି ଏବଂ ପ୍ରଥମ ଥର ପାଇଁ world class technology, the first time they are introducing in Odisha, wonderful, and I congratulate them, welcome them, and only thing that what they have done, it's a corona time, it's a big risk the young people they have taken it, and I full heart.
ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.